ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲିଆ ସୋମନାଥ ମହାଦେବଙ୍କ ମନ୍ଦିରରେ ମହାଶିବରାତ୍ରି ପାଳିତ। ବାଲେଶ୍ୱର ସହର ଉପକଣ୍ଠ ବାଲିଆ ସୋମନାଥ ମହାଦେବଙ୍କ ମନ୍ଦିରରେ ମହାଶିବରାତ୍ରି ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ପ୍ରାତଃ ସମୟରୁ ରାତ୍ରି ତମାମ ମନ୍ଦିରରେ ଭିଡ଼ ପରିଲକ୍ଷିତ ହୋଇଥିଲା। ସକାଳେ ପୂଜା ଅର୍ଚ୍ଚନା ପରେ ଭକ୍ତମାନଙ୍କ ଦ୍ୱାରା ଠାକୁରଙ୍କ ମୁଣ୍ଡରେ ଜଳାଭିଷେକ କରାଯାଇଥିଲା। ମହାରୁଦ୍ରାକ୍ଷ ପୂଜା ପରେ ସନ୍ଧ୍ୟାରେ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲିଆ ଗ୍ରାମ ତଥା ସହରର ଆଖପାଖ ଅଞ୍ଚଳରୁ ଶତାଧିକ ଭକ୍ତ ମନସ୍କାମନା ପୂରଣ ପାଇଁ ରାତ୍ରି ଉଜାଗର ରହି ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ଦାନ କରିଥିଲେ। ଭଜନ କୀର୍ତ୍ତନ ସହିତ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ମନ୍ଦିର ପରିବେଶକୁ ଶିବମୟ କରିଥିଲା। ଏଥିରେ ମନ୍ଦିର କମିଟିର ରବି ନାରାୟଣ ପାଣିଗ୍ରାହୀ, ଉତ୍ତମ ପାତ୍ର, ବନମାଳୀ ନାୟକ, ଅପୂର୍ବ ରଞ୍ଜନ ପାଣିଗ୍ରାହୀ, ରତିକାନ୍ତ ରାଉତ, ଅମରେନ୍ଦ୍ର ମହାନ୍ତି, ଦୀନବନ୍ଧୁ ନାଟୁଆ, ସପନ ସାହା, ସନ୍ତୋଷ ନାଟୁଆ, ମନୋରଞ୍ଜନ ବାରିକ, ଜିତେନ୍ଦ୍ର ପ୍ରସାଦ ଦାସ, ସମରେନ୍ଦ୍ର ଦାସଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଓମ୍ ନମଃ ଶିବାୟ।
ପ୍ରଥମେ ଉତ୍କଳ ନ୍ୟୁଜ୍, ସଂକେତ ନ୍ୟୁଜ୍କୁ ସ୍ୱାଗତମ। ସେମାନେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। କ'ଣ ପଚାରୁଛନ୍ତି ପଚାରନ୍ତୁ।
ଶିବରାତ୍ରି କାର୍ଯ୍ୟକ୍ରମ ଚାଲିଛି, କ'ଣ କାର୍ଯ୍ୟକ୍ରମ ଅଛି?
ଆମର ଏ ମନ୍ଦିର 2011 ମସିହାରେ ପ୍ରତିଷ୍ଠା। ପୁରାତନ ପ୍ରାଚୀନ ମନ୍ଦିର ହେଉଛି ଜଗନ୍ନାଥ ମନ୍ଦିର। ତେଣୁ ତା ପାଖକୁ ଆମେ ତିନୋଟି ମନ୍ଦିର କଲୁ ନୂଆ, ତାକୁ 2011 ମସିହାରେ ପ୍ରତିଷ୍ଠା ହେଲା। ସେଇ ଦିନଠୁ ପ୍ରତ୍ୟେକ ପର୍ବପର୍ବାଣି ଏଠି ପାଳିତ ହୁଏ। ଆଜି ମହାଶିବରାତ୍ରିରେ ଚାରି ପ୍ରହର ଯାକ ଯଜ୍ଞ, ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ରୁଦ୍ର ଅଭିଷେକ ଚାଲିଛି, ତା ସାଙ୍ଗରେ ଭଜନ ସନ୍ଧ୍ୟା ଚାଲିଛି। ଆମର ଗାଁର ଝିଅ ବୋହୂମାନେ ସମସ୍ତେ ବନ୍ଧୁବାନ୍ଧବ ଆତ୍ମୀୟ ସ୍ୱଜନମାନେ ମହାପ୍ରଭୁଙ୍କର ମାନସିକ କରି ଦୀପ ଜାଳୁଛନ୍ତି ଏବଂ କର୍ମକର୍ତ୍ତାମାନେ ଆମକୁ ଅନେକ ଚେଷ୍ଟା କରିକି, ଆମ କର୍ମକର୍ତ୍ତାମାନେ ଅନେକ ସାହାଯ୍ୟ କରନ୍ତି। ଚେଷ୍ଟାରେ ଆମ ଏ କର୍ମକର୍ତ୍ତାମାନେ ତାଙ୍କ ପ୍ରାଣ ବିସର୍ଜନ କରିଦିଅନ୍ତି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ, ଏବଂ ଗାଁମାନେ ଏବଂ ଭଦ୍ରଲୋକଙ୍କର ଅନୁଦାନରେ ଚାଲିଛି ଏସବୁ କାର୍ଯ୍ୟକ୍ରମ। ବାଲିଆ ଗାଁର ଲୋକ ଅଛନ୍ତି, ତାଙ୍କ ସଙ୍ଗେ ସଙ୍ଗେ ବନ୍ଧୁବାନ୍ଧବ ଆତ୍ମୀୟସ୍ୱଜନ ମଧ୍ୟ ଆଜି ବାଲିଆ ଗାଁକୁ ଆସିଛନ୍ତି କେବଳ ଦୀପ ଜାଳିବା ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ।
ଶିବରାତ୍ରି କେତେ ବର୍ଷ ହେଲା ଚାଲିଛି?
ଆଜି 11 10 24 ବର୍ଷ ହେଲା ଚାଲିଛି, କଣ୍ଟିନ୍ୟୁ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି।
ପରିଚୟ ଦିଅନ୍ତୁ।
ମୋ ନାଁ ରବୀନ୍ଦ୍ରନାଥ ପାଣିଗ୍ରାହୀ, ମୁଁ ବାଲିଆ ଗାଁ ବାସିନ୍ଦା ଅଟେ। ମୋର ଘର ବାଲିଆ ଗାଁର। ଆମର ଏ ବାଲିଆ ଗାଁର 2011 ମସିହାରୁ ପ୍ରଭୁଙ୍କର ମହାପ୍ରଭୁଙ୍କର ଶିବ ମନ୍ଦିର, ବିମଳା ମନ୍ଦିର, ହନୁମାନ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେଇଦିନଠାରୁ ଆମେ ମହାପ୍ରଭୁଙ୍କର ଶିବରାତ୍ରି ପାଳନ କରୁଅଛୁ। ଆଉ ମହାପ୍ରଭୁଙ୍କର ଶିବରାତ୍ରି ପାଳନ କରୁଛୁ ଏବଂ ଚାରିପ୍ରହର ଯଜ୍ଞ ହୁଏ। ଏଥିର ସବୁ ଗ୍ରାମବାସୀଙ୍କର ସମର୍ଥନ ରହିଥାଏ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଆମ ଚାରିପ୍ରହର ଯଜ୍ଞ ହେବ ଆଉ ଭଜନ ସମାରୋହ ହେଉଛୁ। ଏଇଭଳି ଚାଲିଛି ଆଉ ସବୁ ଉଦ୍ୟମୀ ଯୁବକମାନଙ୍କ ଚେଷ୍ଟାରେ ଚାଲିଛି। ମହାଦୀପ ଆମର ଯଜ୍ଞ ସରିଲା ପରେ 5ଟାରୁ 5:30 ଭିତରେ ମହାଦୀପ।
ସମାଗମ ହେଇଛନ୍ତି?
ସମାଗମ ଆଜି ଦିନ ମହାପ୍ରଭୁଙ୍କ ପାଖରେ ପ୍ରାୟ 1000 ଉପରେ ଲୋକ ହୋଇଥିଲେ ସକାଳ ବେଳା। ବର୍ତ୍ତମାନ ଦୀପ ଜାଳୁଛନ୍ତି 300 ପାଖାପାଖି ବ୍ରତୀ। ଆଉ ଯାହା ଆମର ସବୁ ଗ୍ରାମବାସୀ ସମସ୍ତେ ଅପେକ୍ଷା କରୁଛନ୍ତି। ଆଉ
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।